ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଭୁବନେଶ୍ୱର, କଟକ ଓ ସମ୍ବଲପୁର ପରେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବ୍ରହ୍ମପୁରରେ ରହୁଥିବା ଓ ବାହାରୁ ଆସୁଥିବା ଲୋକ ଜନଗହଳି ସ୍ଥାନ, ପୂଜାସ୍ଥଳୀ, ପାର୍କ, ଜିମ୍, ସପିଂ ମଲ୍ ଏବଂ ଦୋକାନରେ ଷ୍ଟାଫ୍ ଓ ଗ୍ରାହକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମଲ୍ ପ୍ରବେଶ ପଥରେ ନୋ ମାସ୍କ ନୋ ଏଣ୍ଟ୍ରି ଓ ନୋ ମାସ୍କ ନୋ ଗୁଡ୍ସ ଲେଖିବେ। ଏହାଛଡ଼ା ପେଟ୍ରୋଲ ପମ୍ପରେ ବିନା ମାସ୍କରେ ମିଳିବନି ପେଟ୍ରୋଲ କି ଡିଜେଲ। ଏଭଳିକି ସବୁ ସରକାରୀ ଓ ବେସରକାରୀ କର୍ମଚାରୀ ଅଫିସରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କରୋନା କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୁହାଯାଇଛି। ସେହିଭଳି ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଆଖିରେ ରଖି ଭୁବନେଶ୍ୱର ପେଟ୍ରୋଲ ପମ୍ପ ଆସୋସିଏସନ ପକ୍ଷରୁ ସାଧାରଣ ଲୋକଙ୍କୁ ମାସ୍କ ପିନ୍ଧିବା ନେଇ ସଚେତନ କରାଯାଉଛି। ନୋ ମାସ୍କ ନୋ ପେଟ୍ରୋଲ ନିୟମକୁ କଡ଼ାକଡ଼ି କରିବାକୁ ମହାସଂଘ ନିଷ୍ପତ୍ତି ନେଇଛନ୍ତି। କେହି ବିନା ମାସ୍କରେ ପେଟ୍ରୋଲ ପମ୍ପ ଆସିଲେ ସେମାନଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରାଯିବ। ପ୍ରଥମ କିଛି ଦିନ କୋହଳ ମନୋଭାବ ଦେଖାଇ ତେଲ ନ ପକାଇ ଫେରାଇ ଦିଆଯିବ। ମାସ୍କ ନଥିଲେ ପେଟ୍ରୋଲ ଟାଙ୍କି ପକ୍ଷରୁ ମାଗଣା ମାସ୍କ ମଧ୍ୟ ଯୋଗାଇ ଦିଆଯିବ। ଏହା ସତ୍ତ୍ୱେ କେହି ସଚେତନ ନହେଲେ କିଛି ଦିନ ମଧ୍ୟରେ ନୋ ମାସ୍କ ନୋ ଫୁଏଲ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। Bureau report, Mobile News 24/7.